Hello friends, welcome back to my channel Khanti Odia Tips. ତ ଆପଣମାନେ ନିହାତି ସବୁବେଳେ ଟେନସନ୍ରେ ରୁହନ୍ତି କି ଗ୍ୟାସ୍ ସରିଯିବାର ଟେନସନ୍, ଏଇଟା ଆମର ସବୁବେଳେ ସବୁଠାରୁ ବଡ଼ ଟେନସନ୍। ତ ଏବେ ଆପଣମାନଙ୍କର ଗ୍ୟାସ୍ ଆଉ ଜଲ୍ଦି ସରିବ ନାହିଁ, ତ ଆପଣମାନେ ଟେନସନ୍ ନିହାତି ଭାବରେ ମୁକ୍ତି ପାଇବେ। ତ ଫ୍ରେଣ୍ଡସ୍, ସବୁଦିନ ଭଳି ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି କିଛି ନୂଆ ନୂଆ ଟିପ୍ସ, ଜରୁରୀ ଟିପ୍ସ, ଯେଉଁଟାକି ଆପଣମାନଙ୍କ କାମକୁ ଅତି ସହଜ ଆଉ ସୁନ୍ଦର କରିଦେବ, ଆପଣମାନଙ୍କର ସବୁ କାମକୁ ଦୁଇ ପାଦ ଆଗକୁ ନେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି, ଦେଖନ୍ତୁ ଏଇଠି ମୁଁ କିଛି ରସୁଣ କୋଲା ନେଇଯାଇଛି। ତ ଆପଣମାନେ ଏମିତି କିଛି ରସୁଣ କୋଲା ନେଇଯିବେ। ତାପରେ ଆମେ ଏଇଠି କ'ଣ କରିବା ନା, ସେ କୋଲାର ଚୋପାଟାକୁ ଆମେ ଛଡ଼େଇବା। ରସୁଣକୁ ପରିଷ୍କାର କରିକି ତା ଚୋପାଟାକୁ ବର୍ତ୍ତମାନ ମୁଁ ଛଡ଼େଇ ନେଉଛି। ତ ଆପଣମାନେ ଭାବୁଥିବେ କି ରସୁଣ କୋଲା ନେଇକି ମୁଁ କ'ଣ ଟିପ୍ସ ବନେଇବି। ତ ୟାକୁ ନେଇକି ବହୁତ ସୁନ୍ଦର ଟିପ୍ସ ଗୋଟେ, ଯେଉଁଟାକି ଆମର ଡେଲି ଡେଲି ଟେନସନ୍ରୁ ମୁକ୍ତି ପାଇବା ଆମେ। ତ ସବୁ କାମର ସବୁ ଚିନ୍ତା ଦୂର ହେଇଯିବ ଆମର। ତ ଏମିତି ଦେଖନ୍ତୁ, ଏଇଠି ମୁଁ କିଛି କୋଲାର ଚୋପାକୁ ଭଲସେ ଛଡ଼େଇ ନେଇଛି। ତ ଏଠି ଛଡ଼େଇ ନେଇକି ମୁଁ କ'ଣ କରିବି ନା, ୟାକୁ ଭଲସେ କଟ୍ କରିନେବି, ଛୋଟ ଛୋଟ ପିସ୍ କରିନେବି, ଯେଉଁଟାକି ଆମର ବହୁତ ବଢ଼ିଆ କାମରେ ଆସିବ। ଏଠି ଦେଖନ୍ତୁ, ମୁଁ ଏହାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏଠି ଦେଖନ୍ତୁ, ସବୁ ଯେତିକି କଲା ମୁଁ ଛଡ଼େଇଥିଲି, ସବୁ କଲାକୁ ଏମିତି ଛୋଟ ଛୋଟ ପିସ୍ କରିକି ଏଠି ମୁଁ କାଟି ନେଇଛି। ତ ତାପରେ ଏଇଠି କ'ଣ କରିବା ନା, କିଛି ପିନ୍ ନେଇଯିବେ, କିଛି ସେଫ୍ଟି ପିନ୍ ନେଇଯିବେ। ତ ସେଫ୍ଟି ପିନ୍ ସାହାଯ୍ୟରେ ଏଇଠି କ'ଣ କରିବେ ନା, ଆମର ରସୁଣ ଯେଉଁ କୋଲା କୋଲା ଛୋଟ ଛୋଟ ଆମେ କଟ୍ କରିଥିଲେ, ତାକୁ ଏମିତି କରିକି ଆମେ ସେଫ୍ଟି ପିନ୍କୁ ବନ୍ଦ କରିଦେବା। ତ ଏଇଠି ଆପଣମାନେ ଚାହିଁଲେ ଏଇଠି ବଡ଼ ସେଫ୍ଟି ପିନ୍ ବି ନେଇପାରିବେ। ଯେହେତୁ ମୋ ପାଖରେ ଛୋଟ ସେଫ୍ଟି ପିନ୍ ଥିଲେ, ତ ମୁଁ ଏଇଠି ଆପଣମାନଙ୍କୁ ଛୋଟ ସେଫ୍ଟି ପିନ୍ରେ ଟିପ୍ସଟା କରିକି ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟା ସେଫ୍ଟି ପିନ୍ ଏଇଠି ଗୁନ୍ଥି ନେଇଛି ରସୁଣକୁ। ତ ଏଇଠି ଆମେ ଏବେ କ'ଣ କରିବା ନା, ଆମର କିଚେନରେ କିଛି ଗୋଟେ ଏମିତି ରଖିକି ତା ଦେହରେ ୟାକୁ ଟାଙ୍ଗିଦେବା, ଯାହାଫଳରେ କ'ଣ ହେବ ନା, ଯେତେ ବି ପୋକ ମାଛି ଯେଉଁ ପଳେଇ ଆସନ୍ତି ସବୁ ଉଡ଼ିକି, ଅସରପା, ଝିଟିକା, ସେ ଯାହା ବି ହେଉ, ଏଇ ଯେଉଁ ୟାର ଯେଉଁ ସ୍ମେଲଟା, ୟାର ସ୍ମେଲରେ କେହି ବି ପ୍ରବେଶ କରିପାରିବେନି କିଚେନରେ। ତ ଭାବୁଛି ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ ଏଇଠି ମୁଁ ନେଇଛି କାନ ଫୁଲ ଇମିଟେସନ୍। ତ ଆପଣମାନେ ଏମିତି ଇୟରିଙ୍ଗସ୍ ତ ଲଗାଇବା ପାଇଁ ନିହାତି ଭଲ ପାଉଥିବେ। ମୁଁ ତ ନିହାତି ଭଲ ପାଏ, ଇମିଟେସନ୍ର ଜୁଏଲାରୀ ୟୁଜ୍ କରେ। ତ ଆମର କ'ଣ ହୁଏ ନା, କାନ ପଛ ପାଖ ବହୁତ ଜୋରରେ ବିନ୍ଧେ, ଯେହେତୁ ଏଗୁଡ଼ା ଲଗେଇବା ଦ୍ୱାରା ବହୁତ ଜୋରରେ ବିନ୍ଧେ। ତାପରେ କ'ଣ ହୁଏ ନା, ତ ଆପଣମାନେ ଦେଖିଥିବେ କି ଯେତେବେଳେ ଆମେ ବଟମ୍ଟା ଦିଅନ୍ତି, ବଟମ୍ଟା ବିଲକୁଲ ବି ଆମର ସହଜରେ ଦେଇ ହୁଏନି ବା କାଢ଼ି ହୁଏନି। ତ ଆପଣମାନେ ଏଠି କ'ଣ କରିବେ ନା, ଗୋଟେ ସାବୁନ ନେଇଯିବେ, ଆଉ ସାବୁନ ସାହାଯ୍ୟରେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୁଁ ଏଇଠି ସାବୁନରେ କାନଫୁଲକୁ ପିନ୍ଧେଇ ଦେଉଛି। ତାପରେ କ'ଣ ହୁଏ ନା, ସାବୁନ ଯେଉଁ ଲାଗିଥାଏ, ଆମର ବଟମଟା ବହୁତ ଜଲ୍ଦି ପଶିଯାଏ ଆଉ ବାହାରିଲା ବେଳେ ଆମକୁ କଷ୍ଟ ବି ଲାଗେନି। ତ କାନ ଦରଜ ବିଲକୁଲ ବି ହେବନି। ଆମେ ଏମିତି ଟାଣିବା ଦ୍ୱାରା କାନ ଦରଜ ହେଇଥାଏ। ତ ସମସ୍ତଙ୍କୁ ତ ଶାଢ଼ୀରେ ମ୍ୟାଚିଂ କରିକି ଇମିଟେସନ୍ ଲଗାଇବା ପାଇଁ ଭଲ ଲାଗେ। ତ ଆପଣମାନେ ଯେତେବେଳେ ବି ଲଗାଉଛନ୍ତି, ଏମିତି ସାବୁନ ଦ୍ୱାରା ପ୍ରଥମେ ସାବୁନକୁ ପିନ୍ଧେଇ ଦିଅନ୍ତୁ, ତାପରେ ନିଜେ ପିନ୍ଧନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ ଏଠି ମୋର ଗ୍ୟାସ୍କୁ ନେଇକି, ଆମେ ଗ୍ୟାସ୍ରେ ନିହାତି ଟମାଟୋ ହଉ, ବାଇଗଣ ହଉ, ନିହାତି ପୋଡ଼ାପୋଡ଼ି କରନ୍ତି, ତା'ର ଚୋପା ଗୋଟେ ଲାଗିଥାଏ। ତ ତା ଦ୍ୱାରା କ'ଣ ହୁଏ ନା, ଆମର ଅଧା ଗ୍ୟାସ୍ ଜଳେ, ଅଧା ଗ୍ୟାସ୍ ଜଳେନି। ତ ଯେଉଁଟା ଜଳେନି ସେଇଟା ବି ଗ୍ୟାସ୍ ଆମର ଖର୍ଚ୍ଚ ହୁଏ। ତ ଆମର ଯେଉଁଠି ଗୋଟେ ଘଣ୍ଟାରେ ରୋଷେଇଟା ହେବା କଥା, ଭାତଟା ହେବା କଥା, ସେଇଠି ଆମର ଦେଢ଼ ଘଣ୍ଟା ଲାଗିଯାଏ। ତ ଅଧଘଣ୍ଟା ଗ୍ୟାସ୍ ନଷ୍ଟ। ତ ସେଇ ପାଇଁ କ'ଣ ହୁଏ ନା, ଆମର ଗ୍ୟାସ୍ ମାସେ ଜାଗାରେ 2 ମାସ ଯାଏ। ଆମର ଏଇ ଛୋଟ ଛୋଟ ଭୁଲ ପାଇଁ ଆମର ବହୁତ କିଛି ଲସ୍ ହେଇଥାଏ। ଭାତ ଉତୁରି ପଡ଼େ। ଉତୁରି ପଡ଼ିବା ଦ୍ୱାରା କ'ଣ ହୁଏ ନା, ଏଇ ଯେଉଁ କଣା ଗୁଡ଼ାକରେ ସବୁ ଭାତ ହଉ, କ୍ଷୀର ହଉ, ସବୁ ଲାଗିଯାଏ। ଲାଗିଯିବା ଦ୍ୱାରା ସେ ଭଲ ଜଳେନି। ତ ନ ଜଳିବା ଦ୍ୱାରା କ'ଣ ହୁଏ ନା, ଆମ ଗ୍ୟାସ୍ ଜଲ୍ଦି ସରିଯାଏ, ଜଲ୍ଦି ସରିଯାଏ ଆଉ ଆମର ପଇସା ମଧ୍ୟ ବହୁତ ଖର୍ଚ୍ଚ ହୁଏ। ତ ଆଜିକାଲି ଗ୍ୟାସ୍ କେତେ ରେଟ୍ ହେଲାଣି ଆପଣମାନେ ନିହାତି ଜାଣିଥିବେ, ଯେଉଁମାନେ ରୋଷେଇ କରୁଛନ୍ତି, ଯେଉଁମାନେ ଘରେ ଅଛନ୍ତି। ତ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ଏଇଠି ମୁଁ କିଛି ଏକ୍ସପାୟାର ମେଡ଼ିସିନ ନେଇଛି। ତ ଏକ୍ସପାୟାର ମେଡ଼ିସିନକୁ ଆମେ ନ ଫୋପାଡ଼ିକି ଗୋଟେ ବଢ଼ିଆ କାମରେ ଆସିବ। ଦେଖନ୍ତୁ ମୁଁ କ'ଣ କରୁଛି, ଏଇଠି ମୁଁ ଗୋଟେ ମେଡ଼ିସିନ ନେଇଛି। ଆପଣମାନେ ଏଠି ଗୋଟେ ଦୁଇଟା ମେଡ଼ିସିନ ଯାହା ବି ନେଇପାରିବେ। ଏଠି ମୁଁ ଗୋଟେ ମେଡ଼ିସିନ ନେଇଛି।
ତ ୟାକୁ ମୁଁ ଏବେ କୁଟିକି ଗୁଣ୍ଡ କରି ଆଣୁଛି, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ବର୍ତ୍ତମାନ ୟାକୁ ଗୁଣ୍ଡ କରି ନେଇଛି। ତ ଏଠି ଗୁଣ୍ଡ କରିକି ଆପଣମାନେ କ'ଣ କରିବେ ନା, ଅଳ୍ପ ପାଣି, ବେଶୀ ପାଣି ଦେବେନି, ଅଳ୍ପ ପାଣିରେ ୟାକୁ ଭିଜେଇ ଦେବେ। ତ ଏମିତି ଗୋଟା ପକାଇଥିଲେ କ'ଣ ହୋଇଥାନ୍ତା ନା, ଜଲ୍ଦି ଏଇଟା ଭିଜି ନଥାନ୍ତା। ତ ଯେହେତୁ ଏଇଠି ମୁଁ ଗୁଣ୍ଡ କରି ନେଇଛି, ଏଇଟା ବହୁତ ଜଲ୍ଦି ଭିଜିଯିବ, ବହୁତ ଜଲ୍ଦି ପାଣିରେ ମେଲ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ପାଣିରେ ବହୁତ ଜଲ୍ଦି ମେଲ୍ଟ ହେଇଯିବ, ସେଥିପାଇଁ ମୁଁ ଗୁଣ୍ଡ କରିଦେଇଛି। ଆଉ ଏଇଠି ଅଳ୍ପ କିଛି ବେକିଂ ସୋଡ଼ା ନେଇଛି। ତ ଏଠି ଦେଖନ୍ତୁ ବେକିଂ ସୋଡ଼ା। ତାପରେ ଏଠି ମୁଁ କ'ଣ କରିଛି ନା ଇନୋ, ଏଇଠି ମୁଁ ଇନୋ ୟୁଜ୍ କରିଛି। ତ ଆପଣମାନେ ଏଠି ଇନୋ ୟୁଜ୍ କରିପାରିବେ, ଯଦି ଇନୋ ନାହିଁ ତ ୟାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତ ମୋ ପାଖରେ ଯେହେତୁ ଇନୋ ଥିଲା, ମୁଁ ଏଠି ଇନୋ, ବେକିଂ ସୋଡ଼ା ୟାକୁ ଭଲସେ ମିଶାଇ ଦେଉଛି। ବଢ଼ିଆ ମିକ୍ସ କରି ନେବେ। ତ ଏଠି ଦେଖନ୍ତୁ, ଏଇଟା ମୁଁ ଭଲସେ ମିଶାଇ ନେଉଛି। ତାପରେ ଆପଣମାନେ କ'ଣ କରିବେ ନା, ଆପଣ ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର ୟୁଜ୍ କରୁଛନ୍ତି, ତ ଏଠି ମୁଁ ସର୍ଫ ଏକ୍ସେଲ୍ ୟୁଜ୍ କରୁଛି, ତ ସେଥିପାଇଁ ମୁଁ ଏଠି ସର୍ଫ ଏକ୍ସେଲ୍ ଦେଉଛି। ୟାକୁ ଭଲସେ ଗୋଳେଇ ନେବେ, ଯେମିତି ସବୁଗୁଡ଼ା ଏକାଠି ମିଶିଯିବ। ତ ତାପରେ ଏଠି ଆମେ କ'ଣ କରିବା ନା, ବର୍ଣ୍ଣରକୁ ଆଣିକି ୟା ଦେହରେ ଆମେ ଭିଜେଇ ନେବା। ତ ଦେଖନ୍ତୁ, ମୁଁ ବର୍ଣ୍ଣର ଗୁଡ଼ା ନେଇ ଆସିଛି। ଦେଖନ୍ତୁ କେତେ ଅପରିଷ୍କାର ହେଇଯାଇଛି। ଅପରିଷ୍କାର ପାଇଁ ହିଁ ଆମ ବର୍ଣ୍ଣର ଅଧିକା ମାନେ ଭଲ ଜଳେନି ଆଉ ଗ୍ୟାସ୍ ଆମର ଜଲ୍ଦି ସରିଯାଏ। ତ ଏଠି ମୁଁ କ'ଣ କରିବି ନା, ଏହାକୁ 2ରୁ 3 ମିନିଟ୍ ପାଣିରେ ଆପଣ ଭିଜେଇ ନେବେ। ଏ ଯେଉଁ ଆପଣ ଭାବୁଥିବେ କି ମୁଁ ଏକ୍ସପାୟାର ମେଡ଼ିସିନ ଟ୍ୟାବଲେଟ୍ କାହିଁ ପକାଇଲି, ଏ ଦ୍ୱାରା କ'ଣ ହୁଏ ନା, ଆମର ଯେଉଁ କଣା ଗୁଡ଼ା ଆଉ ଜଲ୍ଦି ସଫା ହେଇଯାଏ। ତ ସେଥିପାଇଁ ଏଇଠି ମୁଁ ଦେଇଛି। ତ ଆପଣମାନେ ଏଇଠି କ'ଣ କରିବେ ନା, 2ରୁ 3 ମିନିଟ୍ ୟାକୁ ବର୍ତ୍ତମାନ ଭିଜେଇ ନେବେ। ତ ଦେଖନ୍ତୁ, ଏଠି ମୁଁ ପ୍ରାୟ ଭିଜେଇ ନେଇଛି, 2ରୁ 3 ମିନିଟ୍ ମୋର ହେଇଗଲାଣି। ତ ୟାକୁ ମୁଁ ଏବେ କାଢ଼ିକି ସଫା କରିକି ଆପଣମାନଙ୍କୁ ଦେଖାଉଛି। ତ ୟାକୁ ମୁଁ ଗୋଟେ ଟୁଥବ୍ରଶ୍ ସାହାଯ୍ୟରେ ସଫା କରିବି। ତ ଏଠି ଦେଖନ୍ତୁ, ମୁଁ କାଢ଼ି ନେଇଛି। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ଗୋଟେ ସଫା କରୁଥିବେ ସେତେବେଳେ କ'ଣ କରିବେ ନା, ଆଉ ଗୋଟେ ସେଇ ପାଣିରେ ହିଁ ଭିଜେଇ ଦେଇଥିବେ। ଦୁଇଟା ଯାକ ବାହାର କରିବା କିଛି ଦରକାର ନାହିଁ, ଗୋଟେ ପାଣିରେ ଭିଜେଇ ଦେଇଥିବେ, ଆଉ ଗୋଟେ ଏମିତି ସଫା କରିନେବେ। ଟୁଥବ୍ରଶ୍ ସାହାଯ୍ୟରେ ଆପଣମାନେ ଭଲସେ ୟାକୁ ରଗଡ଼ିକି ସଫା କରିନେବେ। ଦେଖନ୍ତୁ, ଗୋଟେ ଥର ଆଗ ମୁଁ ସେମିତି ସଫା କରିନେଉଛି, କୌଣସି ଡିଟର୍ଜେଣ୍ଟ ପାଉଡ଼ର କି ସାବୁନ କିଛି ବି ଏଠି ୟୁଜ୍ କରିନି, ମୁଁ ସେମିତି ହିଁ କେବଳ ସଫା କରୁଛି। ତ ଦେଖନ୍ତୁ, ଏଠି ମୁଁ ସଫା କରିନେଇଛି। ଏଠି ଗୋଟେ ତ ପ୍ରାୟ ମୋର ଛାଡ଼ି ଯାଇଛି। ତ ୟାକୁ ସଫା କରିନେଇଛି। ବର୍ତ୍ତମାନ ୟାକୁ ସଫା କରିନେବା, ଆଉ ଗୋଟେ ବର୍ଣ୍ଣରକୁ ସଫା କରିନେଉଛି। ତ ଏମିତି ୟାକୁ ଭିତର ପଟ ଉପର ପଟ ଭଲସେ ସଫା କରିନେବେ, ଯାହାଦ୍ୱାରା କି ସେ କଣା ଗୁଡ଼ା ଯାହା ବି ଜାମ୍ ହେଇଥିବ, ପଡ଼ାପଡ଼ି କରିକି ଯାହା ବି ଜାମ୍ ହେଇଥିବ, କ'ଣ ହୁଏ ନା ସେସବୁ ବାହାରିଯାଏ। ତ ଏଠି ଦେଖନ୍ତୁ, ମୁଁ ସଫା କରିକି ପାଣିରେ ପକାଇ ଦେଇଥିଲି। ଏବେ କ'ଣ କରିବେ ନା, କିଛି ଡିଟର୍ଜେଣ୍ଟ ପାଉଡ଼ର ନେଇକି ତା ଦେହରେ ମାରିକି ଆଉ ଥରେ ଭଲସେ ସଫା କରିଦେବେ, ଯେଉଁଟାକି ପୁରା ଆମର କ୍ଲିନ୍ ହେଇଯାଏ। ତ ଏମିତି କଳା ପଡ଼ିଯାଇଥାଏ ନା, କଳା ପଡ଼ିବା ଦ୍ୱାରା ଆମକୁ ଭଲ ଦେଖାଯାଏନି। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏମିତି ଡିଟର୍ଜେଣ୍ଟ ପାଉଡ଼ର ନେଇକି ତାକୁ ଭଲସେ ସଫା କରିନେବେ। ତ ଏଠି ଦେଖନ୍ତୁ, ମୁଁ ଭଲସେ ସଫା କରି ନେଇଛି। ଦୁଇଟି ଯାକ ବର୍ଣ୍ଣରକୁ ଭିତର ପଟୁ ବାହାର ପଟୁ ମୁଁ ଏମିତି ସଫା କରିନେଇଛି, ଯାହାଫଳରେ କି ଯେତେ ସବୁ କଳା ଦାଗ ପଡ଼ିଥାଏ, କଳା ଦାଗ ସବୁ ମାନେ ହଟିଯାଏ ଆଉ ଭଲ ଦେଖାଯାଏ, ବର୍ଣ୍ଣର ଗୁଡ଼ା ଭଲ ଦେଖାଯାଏ ଆଉ ଭଲ ଜଳେ ମଧ୍ୟ। ଦେଖନ୍ତୁ, ଏଠି ମୁଁ ସଫା କରିନେଇଛି। ତାପରେ କ'ଣ କରିବି ନା, ଗୋଟେ ଶୁଖିଲା କପଡ଼ାରେ ଆକୁ ପୋଛି ନେବା, ଭଲସେ ପୋଛି ନେବା, ଯେମିତି ପାଣି ଲାଗିବନି, କାହିଁକିନା ପାଣି ଲାଗିଲେ ଜଳେନି, ଆପଣ ଜାଣିଥିବେ। ତ ସେଥିପାଇଁ ୟାକୁ ଆମେ କ'ଣ କରିବା ନା, ଭଲସେ ପୋଛି ନେବା। ତ ଦେଖନ୍ତୁ, ପୋଛିକି ମୁଁ ଟିକେ ଶୁଖେଇଦେବି। ବର୍ତ୍ତମାନ କିଛି ସମୟ ପାଇଁ ୟାକୁ ଶୁଖେଇଦେବା। ତ ଏଠି ଦେଖନ୍ତୁ, ପୁରା ଭଲସେ ଶୁଖିଯାଇଛି ଆଉ କେତେ ସୁନ୍ଦର ଆପଣମାନେ ଦେଖିପାରୁଥିବେ, ସେତେବେଳେ କେମିତି ଥିଲା, ଏବେ କେମିତି ହେଇଛି, ନିଜେ ବି ଆପଣମାନେ ଦେଖିପାରୁଥିବେ। ତ ଏବେ କ'ଣ କରିବି ନା, ସେଫ୍ଟି ପିନ୍ ଦ୍ୱାରା ଏ କଣା ଗୁଡ଼ାକୁ ଏମିତି ଫୋଡ଼ି ନେବି, ଯାହାଦ୍ୱାରା କି ଯାହା ବି ଆମର ଆଉ ଟିକେ ଟିକେ ଥିବ ସେସବୁ କ'ଣ ହେବ ନା ଛାଡ଼ିଯିବ ଆଉ ଆମର କଣାଟା ମାନେ ବହୁତ ଭଲସେ ପରିଷ୍କାର ହେଇଯିବ। ତାପରେ ଆମେ କ'ଣ କରିବା ନା, ଏଠି କୋଲଗେଟ୍ ନେଇଯିବା। ତ ଆପଣମାନେ ଭାବୁଥିବେ ଏଠି ମୁଁ କୋଲଗେଟ୍ କ'ଣ କରିବି। ଏମିତି ଗୋଟେ ଲେୟାର ୟା ଚାରି ପାଖରେ ଦେଇଦେବେ। ତ ଏମିତି ଦେଲାବେଳେ ଆପଣମାନେ ଧ୍ୟାନ ଦେବେ ଯେମିତିକି ୟାର କୌଣସି କଣାରେ ଲାଗିବନି। କଣାରେ ଲାଗିବା ଦ୍ୱାରା ସେଟା ଜାମ୍ ହେଇଯାଏ। ତ ଆପଣମାନେ ଏମିତି କେବଳ ଗୋଟେ ଲେୟାର ଦେଇଦେବେ ୟା ଉପରେ। ଏମିତି ଦେବା ଦ୍ୱାରା କ'ଣ ହୁଏ ନା, ଆମର ଯେଉଁ ବି ଲୁଜ୍ ଥାଏ ଗ୍ୟାସ୍ ଟିକେ ଟିକେ ବାହାରିଯାଏ, ସେଇଟା ବାହାରି ଯିବନି ଆଉ ଆମର ବହୁତ ବଢ଼ିଆ କାମରେ ଆସିବ ଏଇଟା କୋଲଗେଟ୍। ଆପଣମାନେ ଏମିତି ମୁଁ ଯେମିତି ବି ଦେଉଛି ଆପଣମାନେ ସେମିତି ଦେବେ, ବିଲକୁଲ ବି ସେ କଣାରେ ଲଗେଇବେନି, ଯାହାଦ୍ୱାରା କି ପୁଣି ଆମର ଜାମ୍ ହେଇଯିବ, ଗ୍ୟାସ୍ ଭଲସେ ଜଳିବନି। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍କୁ ମାନେ ଭଲସେ କୋଲଗେଟ୍କୁ ଲଗେଇ ନେଇଛି ଗୋଟେ ଲେୟାର୍। ତାପରେ ଏଠି କ'ଣ କରିବେ ନା, ଏଠି ଫିକ୍ସ କରିଦେବେ।
ତ ଏ ମୁଁ କଲଗେଟ୍ଟା କାହିଁକି ଦେଇଥିଲି ନା, ଯାହା ବି ଆମର ଏଠି ଯେଉଁ ଗ୍ୟାସ୍ ଲିକ୍ କରେ ସେଟା ଆଉ ଲିକ୍ କରିବନି। ତେବେ ଆପଣମାନଙ୍କର ଗ୍ୟାସ୍ ବଢ଼ିଆ ସେ ଜଳିବ ଆପଣମାନଙ୍କର ଗୋଟେ ମାସ।